ଯେଉଁଠି ଦୁଇ ଜଣ ଯୁବତୀ, ସେମାନେ ତାଙ୍କ ବାପା କମ୍ପ୍ଲେନ୍ କରିଛନ୍ତି ଯେ ସେମାନେ ତାଙ୍କ ଝିଅ ଦୁଇ ଜଣ ଗତକାଲି ସଦର ଥାନାରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଠି ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କର ତିନିଟି ଝିଅ ଜଗନ୍ନାଥ ମନ୍ଦିରରୁ ଫେରିଲା ବେଳେ କିଛି ଯୁବକ ତାଙ୍କ ବାଟ ଓଗାଳିଥିଲେ ଏବଂ ତାଙ୍କୁ ସ୍ନାଚିଂ କରିଥିଲେ ତାଙ୍କଠାରୁ, ଏବଂ ସେହି ସଂକ୍ରାନ୍ତରେ ଦୁଇ ଜଣ ଧରା ମଧ୍ୟ ପଡ଼ିଥିଲେ। ସେ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ମାମଲା ରୁଜୁ କରାହେଇଛି, ଦୁଇ ଜଣ ଅଟକ ଅଛନ୍ତି ଓ ବାକି କେଉଁ ଆହୁରି ଦୁଇ ତିନି ଜଣ ଯେଉଁ ଯୁବକ ଥିଲେ ତାଙ୍କର ସିସିଟିଭିରୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଯେଉଁମାନେ ଦେଖିଛନ୍ତି ଏ ଘଟଣା, ତାଙ୍କୁ ପଚରା ଉଚରା ଆମେ କରୁଛୁ ଏବଂ both will be arrested and forwarded.
Sir, ଦୁଇ ଅଭିଯୁକ୍ତ ଜଣାପଡ଼ିଲାଣି କେଉଁ ଅଞ୍ଚଳର ସେମାନେ?
ସେମାନେ ଜଣେ ବ୍ରହ୍ମଗିରି ଅଞ୍ଚଳର। ସେମାନେ ବି ମନ୍ଦିରକୁ ବୋଧେ ପୁରୀ ଆସିଥିଲେ ବୁଲିବା ପାଇଁ ବା ଦର୍ଶନ କରିବା ପାଇଁ। ତ ଏଇ ସଂକ୍ରାନ୍ତରେ ଏଇ ମାମଲାଟି ହେଇଛି, ଆମେ ତାକୁ ଗୁରୁତ୍ୱର ସହ ନେଇଛୁ। ଦୁଇ ଜଣ ଅଲରେଡ଼ି ମୁଁ କହିଲି ଧରା ପଡ଼ିଛନ୍ତି, ବାକି ଯେଉଁମାନେ ବି ଅଛନ୍ତି ତାଙ୍କର ଆମେ ହ୍ୱେରାବାଉଟ୍ସ ଏବଂ ଆଇଡେଣ୍ଟିଟି ଆସର୍ଟେନ୍ କରିବା ପାଇଁ ପୁଲିସ ଟିମ୍ ଲାଗିଛି।
ସାର୍, ବଳଙ୍ଗା ଇସ୍ୟୁରେ କ'ଣ?